ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ହଁ ହଁ ହଁ, ଯାହା ହଉ, ମଣିଷ ବୁଲେଟ ରାଜା ଶୁଣିଥିଲା, ଏଥର ବୁଲେଟ ରାଣୀ ଶୁଣିଲା। ହଁ, ମହିଳା କମିଶନଙ୍କ ତରଫରୁ ବୁଲେଟ ରାଣୀକୁ ସମ୍ବର୍ଦ୍ଧନା ଦିଆଯାଇଛି।
କାହାକୁ ସମ୍ବର୍ଦ୍ଧନା ଦିଆଯାଇଛି?
ନାଇଁ, ସେ ଗୋଟେ ଘଟଣା ଘଟିଛି।
ହଁ।
ଯୋଉଥିରେ ଗୋଟେ ଝିଅ ତାର ସାହସିକତା ଦେଖେଇଛି।
ଆଉ କହୁଛ ବୁଲେଟ ରାଣୀ?
ହଁ, ସେ ଝିଅଟି ପୁରା ବୁଲେଟ ଚଢେଇ ଯାଉଥିଲା।
ଓହୋ, ତମେ ସେ ଯୋଉ ଡୁମୁଡୁମା ନଗର ସେଇ ଘଟଣା କହୁଛ କି?
ତୁ ସେ ଘଟଣା ଜାଣିଛୁ କି?
ହଁ, ସ୍ପଟ ଉପରେ ପୁରା ମୁଁ ନିଜେ ଥିଲି।
ତାପରେ ତୁ ତ ସବୁ ଦେଖିଥିବୁ, ସବୁ ଜାଣିଥିବୁ।
ହଁ, ମୁଁ ନିଜେ ପୁରା ପ୍ରେଜେଣ୍ଟ ଥିଲି।
ଟାଇମ ସେତେବେଳେ କେତେ ହବ?
ହଁ, ରାତି 8ଟା ଖଣ୍ଡେ ତ ସେତେବେଳକୁ ଟାଇମ ହବ ଆଉ।
ଆଚ୍ଛା, ସେ ଝିଅଟି କଣ ସେଇ ବାଟେ ଯାଉଥିଲା?
ହଁ, ସେ ଝିଅଟି କାଳେ କଣ ବାଣୀ ବିହାରର କୋଉ ଗୋଟେ ସପିଂ ମଲରେ କାମ କରୁଥିଲା।
ଆରେ, ତୁ କଣ ଦେଖିଛୁ ସେଇଟା କହ।
ସେ ଟୋକା ଦିଟା ତାକୁ କେତେବେଳୁ ଫଲୋ କରୁଥିଲେ କି କଣ, ଠିକ ସେ ଅଟୋ ଷ୍ଟାଣ୍ଡ ପାଖରେ ଝିଅଟିର ଗୋଟେ ଫୋନ ଆସିଲା, ଆଉ ସିଏ ଗାଡ଼ିଟା ଅଟକେଇଛି, ଗାଡ଼ିରୁ ଓହ୍ଲେଇନି, ଫୋନଟା ତ କାଢିଛି କଥା ହବ ବୋଲି।
ସେତେବେଳେ ତୁ ଦେଖୁଛୁ?
ଏ ନା, ସିଏ ଯେତେବେଳେ ଚିଲେଇଲା ଆମେ ସେତେବେଳେ ଦେଖିଲୁ ନା ଆଉ।
ଚିଲେଇଲା କାହିଁକି?
ଇରେ, ସିଏ କଣ ହେଇଛି, ସିଏ ଫୋନଟା ତ ଜଷ୍ଟ କାଢିଛି, ଦିଟା ଟୋକା ପଲସରରେ ତାକୁ ଫଲୋ କରୁଥିଲେ। ଗୋଟେ ଟୋକା ଚଲଉଥିଲା ଆଉ ଗୋଟେ ଟୋକା ପଛରେ ବସିଥିଲା। ଯୋଉ ଟୋକାଟା ପଛରେ ବସିଥିଲା ସେ ତା ଫୋନଟାକୁ ପୁରା ଝାମ୍ପିକି ନେଇ ଚାଲିଗଲା ଆଉ।
ନେଇକି କଣ ପଳେଇଲେ?
ସେମାନେ ତ ଜଷ୍ଟ ନେଇକି ଯାଇଛନ୍ତି ଆଉ ଝିଅଟି ଡାକ ପକେଇଲା, ନେଇଗଲେ ନେଇଗଲେ, ମୋ ଫୋନ ନେଇଗଲେ। ଆମେ ଅନେଇଲା ବେଳକୁ ସେ ଟୋକା ଦିଟା ନେଇକି ଯାଉଛନ୍ତି।
ଆଉ ତମେ ଦୌଡ଼ିକି ଯାଇକି ମାଡ଼ି ବସିଲନି?
ହା, କଥା କିଛି ବୁଝିନାଉ, ଖାଲି ଦୌଡ଼ିକି ମାଡ଼ି ବସିବୁ।
ନା, ମୋ କହିବା କଥା, ତମେ ଦେଖୁଛ ଟୋକା ଦିଟା ମୋବାଇଲ ନେଇକି ପଳଉଛନ୍ତି, ତମେ ତାଙ୍କୁ ଅଟକେଇ ପାରିଲନି?
ମୁଁ ଭାବିଲି କୋଉ ଲଫଡା କେସ୍ ହେଇଥିବ, ସେଥିରେ ମୋର କିଏ ପଶିବ।
କିରେ, ଝିଅଟା କହୁଛି ପରା ମୋ ମୋବାଇଲ ନେଇଗଲେ ନେଇଗଲେ ବୋଲି।
ହଁ, ନେଇଗଲେ ଯେ, ହେଲେ ଯିଏ ନେଇଗଲେ ସିଏ କିଏ? ତାଙ୍କ ପାଖରେ ଯଦି କାଳେ କିଛି ମାରଣାସ୍ତ୍ର ଥିବ, ଏତେ ଅଡୁଆକୁ କିଏ ପଶିବ?
ଏକଥା ତୁ ଭାବିଲୁ?
ଖାଲି ମୁଁ ନୁହେଁ, ସେଠି ଯେତେ ଲୋକ ଥିଲେ ସମସ୍ତେ ସେଇଆ ଭାବିଲେ।
ଭାବିଲେ ମାନେ କେହି ତାକୁ ଉଦ୍ଧାର କରିବାକୁ ଗଲେନି?
ନା, କେହି ତ ଗଲୁନି।
ତାପରେ ସେ ଝିଅ କଣ ନିଜେ ଗଲା?
ହଁ, ଏ ତା ସାହସକୁ ମାନିବାକୁ ପଡିବ। ସେ ଟୋକାଙ୍କ ପଛେ ପଛେ ତ ବୁଲେଟ ଛୁଟେଇଲା ଆଉ।
ମାନେ ସେ ଟୋକା ଆଗେ ଆଗେ, ଇଏ ଝିଅ ତାଙ୍କ ପଛେ ପଛେ?
ହଁ, ସେ ଟୋକା ପଲସରରେ, ଇଏ ତାଙ୍କ ପଛରେ ବୁଲେଟରେ।
ତାପରେ?
ଆଉ ତାପରେ ତ ପୁରା ବୁଲେଟ ତାଙ୍କ ପଛରେ ଛୁଟେଇକି ନେଇକି ସେଇ ବୁଲେଟରେ ତାଙ୍କ ଗାଡିକୁ ଦେଲା ଗୋଟେ ଧକ୍କା, ପୁରା ଓଲଟିକି ପଡିଲେ ଆଉ।
ଆଉ ଝିଅ?
ଝିଅ ବି ଓଲଟିକି ପଡିଲା। ଓଲଟିକି ପଡିକି ଉଠିକି ଗୋଟାକୁ ତ ମାଟି ବସିଲା ଆଉ।
ଆରେ, ଧସ୍ତା ଧସ୍ତି ତ ହେଇଥିବ।
ଏ ହଁ, ତା ଡ୍ରେସ ଚିରିଗଲାଣି, ସିଏ ପୁରା ଖଣ୍ଡିଆ ଖାବରା ହେଇକି ଝିଅଟି ପୁରା ରକ୍ତାକ୍ତ ହେଇଗଲାଣି, ତଥାପି ଛାଡୁନଥାଏ।
ମାନେ ଏପର୍ଯ୍ୟନ୍ତ ଲୋକ ବି ଆସୁନଥିଲେ?
ହଁ, ତାପରେ ଯେତେବେଳେ ଦେଖିଲେ ଝିଅଟି ଗୋଟେ ଲୁଟେରାକୁ ପୁରା ମାଡି ବସିଛି, ତାପରେ ଆଇଲେ ଆଉ।
ଆଉ ଗୋଟେ ଲୁଟେରା?
ଆଉ ଗୋଟେ ତାର ଡିଆଁ ମାରିକି ପାର୍କ ପାଚେରୀ ଡେଇଁକି କୁଆଡେ ପାର।
ହାୟ ହାୟ, ଗୋଟେ ଝିଅଟେ ଜୀବନକୁ ପାଣି ଛଡେଇ ଟୋକା ଆଡାଙ୍କ ସାଙ୍ଗରେ ଲଢିଲା, ତମେ ଅକାଳ କୁଷ୍ମାଣ୍ଡ ଠିଆ ହେଇକି ସେମିତି ଦେଖୁଛ।
ଆଉ ଆଜିକାଲି ତ ସମସ୍ତେ ସେମିତି ହେଲେଣି, କିଏ କୋଉ ଅଡୁଆରେ କାହିଁ ପଶିବ କହିଲ?
ଏ ସ୍ୱାର୍ଥପର ଏଇ ଦୁନିଆରେ ସତେ କେହି ନୁହେଁ ଏଠି କାହାର। ସମସ୍ତେ ଭାବନ୍ତି ତାର ଯାହା ହେଲା କଣ ଯାଉଛି ମୋର। କଥା ଲାଗେ ବଡ ଲଜ୍ଜାକର, ଝିଅ ଛୁଆଟିଏ ଲଢେଇ କରୁଛି, ତୁମେ ଟୋକା ଅଡା ଡରି ଥରହର।
ଅବଶ୍ୟ ଏଇଟା ଭୁଲ ହେଇଛି ଆମର।
ଆ ଦେଖ ଦେଖ ଦେଖ, ଖବର ରଖ ନଜର।